ଧୋନି ବିରାଟ କୋହଲିଙ୍କ ପାଇଁ ଦେଇଥିଲେ କୁର୍ବାନୀ। ତାଙ୍କର ସେହି ଭିଡିଓ ଏବେ ହେଉଛି ଭାଇରାଲ। ହାର୍ଦିକ ଏବଂ ଧୋନିଙ୍କ ଅଧିନାୟକତ୍ୱକୁ ପ୍ରଶଂସକ କରୁଛନ୍ତି ତୁଳନା। ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଚମତ୍କାର ଇନିଂସ ଖେଳିଥିଲେ। ତଥାପି ତିଲକ ବର୍ମା ତାଙ୍କର ଅର୍ଦ୍ଧଶତକ ପୂରଣ କରିପାରିନଥିଲେ। 37 ବଲ୍ରେ 49 ରନ୍ ସ୍କୋର କରିବା ପରେ ତିଲକ ବର୍ମା ଅପରାଜିତ ରହିଥିଲେ। ବାସ୍ତବରେ ତିଲକ ବର୍ମା 49 ରନ୍ ପାଇଁ ଖେଳୁଥିବା ବେଳେ ଆହୁରି ଅନେକ ବଲ୍ ବାକି ଥିଲା। ଆଶା କରାଯାଉଥିଲା ଯେ ତିଲକ ବର୍ମା ତାଙ୍କର ଅର୍ଦ୍ଧଶତକ ପୂରଣ କରିବେ, କିନ୍ତୁ ଭାରତୀୟ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଗୋଟିଏ ଛକା ମାରି ଦଳକୁ ବିଜୟ ଦେଇଥିଲେ। ଏପରି ତିଲକ ବର୍ମା 49 ରନ୍ ସ୍କୋର କରିବା ପରେ ଅପରାଜିତ ରହି ପାଭିଲିୟନ ଫେରିଯାଇଥିଲେ। ହାର୍ଦିକ ପାଣ୍ଡ୍ୟାଙ୍କ ଛକା ପରେ ପ୍ରଶଂସକମାନେ ମହେନ୍ଦ୍ର ସିଂ ଧୋନିଙ୍କୁ କାହିଁକି ମନେ ପକାଇଲେ? ତେବେ ସୋସିଆଲ ମିଡିଆ ପ୍ରଶଂସକମାନେ ହାର୍ଦିକ ପାଣ୍ଡ୍ୟାଙ୍କ ଛକା ପରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇବା ଆରମ୍ଭ କରିଥିଲେ। ବାସ୍ତବରେ ଥରେ ବିରାଟ କୋହଲି 68 ରନ୍ ପାଇଁ ଖେଳୁଥିଲେ। ଜିତିବା ପାଇଁ ଟିମ୍ ଇଣ୍ଡିଆକୁ 7 ବଲ୍ରେ 1 ରନ୍ ସ୍କୋର କରିବାର ଥିଲା। ମହେନ୍ଦ୍ର ସିଂ ଧୋନି ଷ୍ଟ୍ରାଇକ୍ରେ ଥିଲେ, କିନ୍ତୁ ମହେନ୍ଦ୍ର ସିଂ ଧୋନି ସେହି ବଲ୍କୁ ମାରିନଥିଲେ, ବରଂ ଡିଫେଣ୍ଡ କରିଥିଲେ। ବାସ୍ତବରେ ମହେନ୍ଦ୍ର ସିଂ ଧୋନି ଏହା କରିଥିଲେ କାରଣ ସେ ଚାହୁଁଥିଲେ ବିରାଟ କୋହଲି ୱିନିଂ ସଟ୍ ସ୍କୋର କରନ୍ତୁ। ପରବର୍ତ୍ତୀ ଓଭରରେ ବିରାଟ କୋହଲି ୱିନିଂ ସଟ୍ ମାରିଥିଲେ। ଏ ଘଟଣା 2014ର ଅଟେ। ସେହି ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ମୁହାଁମୁହିଁ ହୋଇଥିଲେ। ସୋସିଆଲ ମିଡିଆ ପ୍ରଶଂସକମାନେ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ରମାଗତ ଭାବରେ ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ କ୍ରିକେଟ ପ୍ରଶଂସକମାନଙ୍କ କହିବା କଥା ଯେ ହାର୍ଦିକ ପାଣ୍ଡ୍ୟା ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ପରି ମାନସିକତା ପ୍ରଦର୍ଶନ କରିବା ଉଚିତ। ହାର୍ଦିକ ପାଣ୍ଡ୍ୟା ଚାହିଁଥିଲେ ତିଲକ ବର୍ମା ତାଙ୍କ ଟି-20 କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିପାରିଥାନ୍ତେ, କାରଣ ବଲ୍ର ଅଭାବ ନଥିଲା, କିନ୍ତୁ ହାର୍ଦିକ ପାଣ୍ଡ୍ୟା ତାହା କରିନଥିଲେ। ତେବେ ସୋସିଆଲ ମିଡିଆ ପ୍ରଶଂସକମାନେ ମହେନ୍ଦ୍ର ସିଂ ଧୋନି ଏବଂ ହାର୍ଦିକ ପାଣ୍ଡ୍ୟାକୁ ଅଧିନାୟକ ଭାବରେ ତୁଳନା କରୁଛନ୍ତି।